ପରିସ୍ଥିତି, ଭାଗ୍ୟ, ଭଗବାନ ଏସବୁ ପରସ୍ପର ସହ ଜଡ଼ିତ। ତେବେ ସମୟ ସବୁଠୁ ବଳବାନ। କେମିତି, କିପରି, କେତେବେଳେ ପରିସ୍ଥିତି କ'ଣ ହେବ ସେ କଥା କିଏ ବା କହିପାରିବ? ଆଉ ସବୁ ତ ବିଧିର ଖେଳ। ଏସବୁ ଭିତରେ ବିଶ୍ୱ ନିୟନ୍ତା ହିଁ ଏକମାତ୍ର ସାହା ଭରସା। ଏ ଖବରଟି ଏକ କାହାଣୀ ଭଳି ଲାଗିପାରେ, କିନ୍ତୁ ଏହା ଏକ ସତ କାହାଣୀ। ଏହାକୁ ଜାଣିବା, ଶୁଣିବା, ତାପରେ ନିର୍ଯାସକୁ ଯିବା। ଉତ୍ତରପ୍ରଦେଶର ହରଦୟାଲପୁର ଗାଁ ପିଲଭିଟ ତନକାପୁର ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଏହି ଗାଁଟି ଘଞ୍ଚ ଜଙ୍ଗଲ ପରିବେଷ୍ଟିତ। ଗାଁ ଶେଷ ମୁଣ୍ଡରେ ଏକ କୁଡ଼ିଆ ଘରେ ରୁହନ୍ତି ସାବିତ୍ରୀ ଦେବୀ ଓ ତାଙ୍କର 17 ବର୍ଷୀୟ ଝିଅ କିରଣ। ଏହି ଘଟଣା ସମୟର 4 ବର୍ଷ ପୂର୍ବରୁ ସ୍ୱାମୀଙ୍କୁ ହରାଇଥିଲେ ସାବିତ୍ରୀ ଦେବୀ। ଆଉ ସେହି ଗାଁରେ ମା ଏବଂ ଝିଅ ପରସ୍ପରର ସାହାରା ହୋଇ ଏକାଠି ଦିନ କାଟୁଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା। ଜମିବାଡ଼ିରୁ ଯାହା କିଛି ମିଳୁଥିଲା ସେତିକିରେ ମା ଝିଅ ଚଳି ଯାଉଥିଲେ। କୁଡ଼ିଆ ଘରେ ବି ଶାନ୍ତିରେ ଥିଲେ ଦୁହେଁ। କିନ୍ତୁ ହଠାତ୍ ଆସିଲା ଅଘଟଣର ଦିନଟିଏ। ମା ଝିଅ ରାତିରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ସେମାନଙ୍କ ଘରେ ପଶି କଲେ ଆକ୍ରମଣ। ସେତେବେଳେ ସମୟ ହେବ ପାଖାପାଖି ରାତି 1:30। ଦୁର୍ବୃତ୍ତମାନେ ସାବିତ୍ରୀ ଦେବୀଙ୍କୁ ମାଡ଼ ମାରି କିରଣକୁ ସେଠାରୁ ଉଠାଇ ନେଇ ଯାଇଥିଲେ। ମାର ଆକୁଳ ନିବେଦନ ଶୁଣିଲେନି କେହି। ଝିଅଟିକୁ ଜୋର ଜବରଦସ୍ତ ଜଙ୍ଗଲକୁ ଟାଣି ନେଇ ଯାଇଥିଲେ। ଦୁର୍ବୃତ୍ତଙ୍କ ମୁକାବିଲା କରିନପାରି ବିଚାରୀ କିରଣ ଚିତ୍କାର କରୁଥିଲା ସାହାଯ୍ୟ ପାଇଁ। ଖସି ଯିବାକୁ ବି ଚେଷ୍ଟା କରୁଥିଲା, କିନ୍ତୁ ଖସି ପାରୁନଥିଲା। ତେବେ ଦୁର୍ବୃତ୍ତମାନେ କିରଣକୁ ଅସଦାଚରଣ କରିବା ପୂର୍ବରୁ ହଠାତ୍ ଦେବଦୂତ ଭଳି ସେଠାରେ ପହଞ୍ଚିଥିଲେ ଜଣେ ବ୍ୟକ୍ତି। କିରଣଙ୍କ ଆକୁଳ ଚିତ୍କାର ଶୁଣି ସେଠାରେ ପହଞ୍ଚିଥିବା ବ୍ୟକ୍ତି ଜଣଙ୍କ ଥିଲେ ଜଣେ ଟ୍ରକ୍ ଚାଳକ। ନାଁ ତାଙ୍କର ଅସଲମ। ସେ ଟ୍ରକ୍ ଚଳାଇ ଜଙ୍ଗଲ ପାର୍ଶ୍ୱ ରାସ୍ତାରେ ଯାଉଥିବା ବେଳେ ଝିଅଟିର ଆକୁଳ ଚିତ୍କାର ତାଙ୍କ କାନରେ ବାଜିଥିଲା। ଝିଅଟି ବିପଦରେ ପଡ଼ିଥିବା ଆଶଙ୍କା କରି ସେ ଟ୍ରକ୍ ଅଟକାଇ ଜଙ୍ଗଲ ଭିତରକୁ ଦୌଡ଼ି ଆସିଥିଲେ। ତାଙ୍କ ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ସେଠାରେ ସେ ଯାହା ଦେଖିଲେ ତାହା ପ୍ରକୃତରେ ଥିଲା ବେଶ୍ ଭୟଙ୍କର। ଦୁଇ ଜଣ ଦୁର୍ବୃତ୍ତ ଝିଅଟିକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ। ବିଳମ୍ବ ନ କରି ଅସଲମ ଜଣେ ଦୁର୍ବୃତ୍ତକୁ ଧରି ପକାଇଥିଲେ। କିନ୍ତୁ ଏହି ସମୟରେ ଅନ୍ୟ ଜଣେ ଦୁର୍ବୃତ୍ତ ତାଙ୍କ ମୁଣ୍ଡ ପଛପଟେ ଆଘାତ ଦେଇଥିଲା, ଯାହାଫଳରେ ସେ ଗୁରୁତର ଆହତ ହେଲେ। ଯନ୍ତ୍ରଣା ସତ୍ତ୍ୱେ ଅସଲମ କିରଣକୁ ବଞ୍ଚାଇବା ପାଇଁ ଲଢ଼ି ଚାଲିଲେ। ଅସଲମଙ୍କ ବନ୍ଧୁ ମଧ୍ୟ କିରଣକୁ ଉଦ୍ଧାର କରିବାକୁ ଚେଷ୍ଟା କରି ଆହତ ହୋଇଥିଲେ। ତଥାପି ସେମାନେ ସାହସର ସହିତ ଦୁର୍ବୃତ୍ତମାନଙ୍କୁ ମୁକାବିଲା କଲେ। ଶେଷରେ ଦୁଇ ଦୁର୍ବୃତ୍ତ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ଅସଲମଙ୍କ ସାହସିକତା ଯୋଗୁଁ କିରଣଙ୍କ ଜୀବନ ରକ୍ଷା ପାଇଲା। ତଥାପି ଅସଲମ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ କିଛି ଦିନ ପାଇଁ ଡାକ୍ତରଖାନାରେ ରହିବାକୁ ପଡ଼ିଥିଲା। ସୁସ୍ଥ ହେବା ପରେ ସାବିତ୍ରୀ ଏବଂ କିରଣଙ୍କ ସହ ସାକ୍ଷାତ କରିଥିଲେ ଅସଲମ ଓ ତାଙ୍କ ବନ୍ଧୁ। କିରଣ ସୁରକ୍ଷିତ ଥିଲେ ଆଉ ସାବିତ୍ରୀ ଦେବୀ ମଧ୍ୟ ଆଶ୍ୱସ୍ତ। କାରଣ ସେଦିନ ଯଦି ଅସଲମ ନଥାନ୍ତେ କ'ଣ ହୋଇଥାନ୍ତା ସେ କଥା ନ କହିବା ଭଲ। ଆପଣ ଭାବୁଥିବେ ଏଇଠି ସରିଲା ଘଟଣାଟି, ଯେଝା ବାଟରେ ଯିଏ ରହିଲେ। କିନ୍ତୁ ନା, ସମୟ ଓ ଭାଗ୍ୟ ତ ସେଇଠି ଅଟକି ନଥିଲା। ସେଇ କାଳରାତ୍ରିର ପ୍ରାୟ 4 ବର୍ଷ ପରେ ଘଟିଲା ଆଉ ଏକ ଘଟଣା। ହରଦୟାଲପୁର ଗାଁ ଏବଂ ସେହି ଜଙ୍ଗଲ ପାଖ ରାସ୍ତା ଦେଇ ଯାଉଥିଲେ ଅସଲମ। ହଠାତ୍ ତାଙ୍କ ଟ୍ରକ୍ରେ ଲାଗିଯାଇଥିଲା ନିଆଁ। ସାବିତ୍ରୀଙ୍କ ଘରଠାରୁ ପ୍ରାୟ 1 କିଲୋମିଟର ଦୂରରେ ଏକ ଘାଟିରେ ପଡ଼ିଯାଇଥିଲା ଟ୍ରକ୍ଟି। ରାତିରେ ଟ୍ରକ୍ ଜଳିବା ଏବଂ ଚିତ୍କାର ଶୁଣି ସାବିତ୍ରୀ ଏବଂ କିରଣ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ସେମାନେ ସାହସର ସହ ଅସଲମକୁ ଉଦ୍ଧାର କଲେ। କିନ୍ତୁ ଅସଲମ ଥିଲେ ଆହତ ଏବଂ ଚେତାଶୂନ୍ୟ। ତାଙ୍କୁ ଚିହ୍ନି ପାରୁନଥିଲେ ସାବିତ୍ରୀ ଦେବୀ କିମ୍ବା କିରଣ। ମାନବିକତାର ଗୁଣରେ ସେମାନେ ଅସଲମଙ୍କ ଯତ୍ନ ନେଇଥିଲେ। ତାଙ୍କ ଚିକିତ୍ସା ପାଇଁ ସେମାନେ ଜଣେ ଡାକ୍ତରଙ୍କୁ ବି ଡକାଇଥିଲେ। ତେବେ ଏହାପରେ ହିଁ ଅଧିକ ସୁନ୍ଦର ଘଟଣା ଘଟିଲା। ଯେତେବେଳେ ଅସଲମଙ୍କ ଚେତା ଫେରିଲା, ସେ କିରଣକୁ ଚିହ୍ନି ପାରିଲେ ଆଉ ପଚାରିଲେ, ତମେ କ'ଣ ସେଇ ଝିଅ ଯାହାକୁ ରକ୍ଷା କରିବାକୁ ଜଙ୍ଗଲରେ ଗୁଣ୍ଡାମାନଙ୍କ ସହ ମୁଁ ଓ ମୋ ସାଙ୍ଗ ଲଢ଼ିଥିଲୁ? ଏହା ଶୁଣି କିରଣ ମଧ୍ୟ ତାଙ୍କୁ ଚିହ୍ନି ପାରିଲେ। ଦୁହିଁଙ୍କ ଆଖି ଖୁସିରେ ଛଳଛଳ ହୋଇଗଲା। ଋଣ ଶୁଝିବାର ଏକ ପବିତ୍ର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ। ଅସଲମକୁ ଭାଇ ଭାବେ ମାନି ନେଇ ରାକ୍ଷୀ ବାନ୍ଧିଥିଲେ କିରଣ। ଅସଲମ ବି ଭଉଣୀଟିଏ ପାଇଲେ। ଏ ସମ୍ପର୍କ ଆରମ୍ଭ ଏବଂ ରହିଛି ନିରନ୍ତର। ପ୍ରତି ରକ୍ଷାବନ୍ଧନରେ ଅସଲମଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି କିରଣ। ମାନବତା ଠାରୁ କିଛି ବି ଉର୍ଦ୍ଧ୍ୱରେ ନୁହେଁ। ପ୍ରତ୍ୟେକ ଧର୍ମ ଏବଂ ବିଶ୍ୱାସ ମାନବତା ଓ ମାନବିକତାକୁ ହିଁ ସର୍ବୋଚ୍ଚ ମାନିଥାଏ। ଜାତି, ବର୍ଣ୍ଣ କିମ୍ବା ସମ୍ପ୍ରଦାୟକୁ ନେଇ ବାଛ ବିଚାର କରନ୍ତି ନାହିଁ ପ୍ରକୃତ ଧର୍ମ ବିଶ୍ୱାସୀ। କାରଣ ମାନବତା ହିଁ ସବୁ ଧର୍ମର ସାରମର୍ମ। ଏ ସତ ଘଟଣାକୁ ବଳି ଆଉ କ'ଣ ବଡ଼ ଉଦାହରଣ ହୋଇପାରେ?